ବାନ୍ତି ପେସେଣ୍ଟ ଆଗରେ ବସୁଛନ୍ତି। ବାନ୍ତି ମେଡ଼ିସିନ ତାଙ୍କୁ ଆମେ ଦେଇଦେଇଛୁ। ବ୍ଲିଡ଼ିଂ ହେଇଛି। 2-4 ଥର ବଞ୍ଚିଗଲାଣି ଗାଡ଼ିରେ, ପୁରା ଅଫରୋଡ଼, ପୁରା ରାକ୍ଷସ ଭଳିଆ ଖାଇଗଲେ ସବୁ। ଟମାଟୋ, ଲଙ୍କା, ଲୁଣ ପକେଇ, ଚକଟିକି, ପିଆଜ ପକେଇକି ଘାଣ୍ଟି ଦେଇଗଲେ। ପାଉଡ଼ର ପୋକ ଭଳିଆ ଗନ୍ଧଉଛି। ସେଥିରେ ଆଣିକି ସମସ୍ତେ ଶୁଙ୍ଘୁଛି। ଶୁଭ ଶୁଙ୍ଘିଲା, ମୋତେ ବି ଶୁଙ୍ଘୁଛି। ସିଙ୍ଗଡ଼ା ଆଉ ଟିକେ ତରକାରୀ ଦେଲେ ମାତ୍ର 100 ଟଙ୍କା। ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସକାଳ 5ଟା, ଶୁଭ ସକାଳ ଆମର ହେଇଯାଇଛି। ଆମେ ବର୍ତ୍ତମାନ ଉଠି ପୁରା ରେଡ଼ି ହେଇଛୁ। ଆଉ ସମସ୍ତେ ଧୀରେ ଧୀରେ ରେଡ଼ି ହେଉଛନ୍ତି। ଆମେ ଯିବୁ ମୁକ୍ତିନାଥ। ଗାଡ଼ି ଆମର ଆସିଯାଇଛି, ପହଞ୍ଚିଯାଇଛି। କଳ୍ପେଶ ଆପଣ ରେଡ଼ି ନାହାନ୍ତି, ଖାଲି ସେ ବାଥରୁମ୍ ଯିବେ, ଆସିବେ, ତାପରେ ରେଡ଼ି ହେଇଯିବେ, ତାପରେ ଯିବା ଆମେ। ଚାଲନ୍ତୁ ଯିବା, ଟିକେ ଭୋଜନ କରିବା, ମାନେ ବିସ୍କେଟ୍ ଆଉ ଛତା ଫତା କ'ଣ ଅଛି ଟିକେ ଖାଇବା। ତାପରେ ଯିବା ତଳେ ହୋଟେଲ ପେମେଣ୍ଟ କରିବା। ଚାଲନ୍ତୁ ଯିବା। ଚେକ୍ ଆଉଟ୍ କରୁଛନ୍ତି ଅର୍ଜୁନ ଆଉ ଆମର ପେମେଣ୍ଟ କରୁଛନ୍ତି। ସମସ୍ତେ ରେଡ଼ି। ଗାଡ଼ି ଆମର ଆସିଯାଇଛି ରୋଡ଼ ଉପରେ। ପଛରେ ଗଲା। ବାକି ସମସ୍ତଙ୍କ ବ୍ୟାଗ୍ ଉପରେ ବନ୍ଧା ହେଇଯାଇଛି। ଚନ୍ଦନ ଆମର ଠିଆ ହେଇଛନ୍ତି, ଆଗରେ ବସିବେ। ହଁ, ରେଡ଼ି ତ?
Okay okay bro.
ତାଙ୍କର ବି ବ୍ୟାଗ୍ ବନ୍ଧା ହେଉଛି, ବ୍ୟାଗ୍ ବନ୍ଧା ହେଉଛି। ଆମର ଦୁଇଟା ସ୍କର୍ପିଓ ହେଇଛି। ମୋଟାଇ ରେଡ଼ି ତ?
ରେଡ଼ି, ପୁରା ନିଆଁ କରିବି, ପୁରା ନିଆଁ କରିବି।
ପୁରା ଗାଡ଼ି ଆମର ହେଇଛି ବନ୍ଧା। ଏବେ ଆମର ଗାଡ଼ି ଟିକେ ରହିଛି, ଚା ପାଣି ଖାଇବେ। ଯିଏ ବାଥରୁମ୍ ଯିବା କଥା ଯିବେ। ଆମେ ତ ସବୁ କରିଦେଇକି ଆସିଛୁ। ଦେଖାଯାଉ, ଓହ୍ଲେଇ ଓହ୍ଲେଇ ଆମର ଡିସ୍କସନ୍ ଚାଲିଲାଣି। ଭଟ୍ଟାଇଙ୍କର ବହୁତ ଡିସ୍କସନ୍। ଗାଡ଼ି ଆଗ ରହିଲା, ଯିଏ ଓହ୍ଲାଉ ନ ଓହ୍ଲାଉ, କିନ୍ତୁ ଭଟ୍ଟାଇ ଆଗ ଓହ୍ଲେଇବ ନିଶ୍ଚୟ କଥା।
ଭାଇ ମୋର ଆସିବ ଆଗ।
ଆଗ ଭାଇ ଓହ୍ଲେଇବେ, ଆସିକି ଟିକେ କହିବେ କି ଖାଇବ ପିଇବ କ'ଣ କରିବ ଏଇଟା।
ଭାଇ, ମୁଁ ସବୁଠି ଅଛି ଭାଇ, ମତେ ନଉନାହାନ୍ତି ଗୁଡୁ ଭାଇ ମଝିରେ ମଝିରେ।
ନା, ଆସନ୍ତି, ଆସନ୍ତି।
ମୁଁ ଗଲା ପରେ ସେ କାଟିକି କରୁଛନ୍ତି।
ଯେହେତୁ
ସେ ଭିଡ଼ିଓ ଯୋଉଠି କାଟିବେ, ମୁଁ ତାଙ୍କ ମୋବାଇଲରେ ସେଇଠି
ଟିକେ ସିଙ୍ଗଡ଼ା ଆଉ ଟିକେ ତରକାରୀ ଦେଲେ ମାତ୍ର 100 ଟଙ୍କା ନେପାଳ ରୁପିସ୍।
ଖାଇବୁ।
କିନ୍ତୁ ଆମେ ଖାଇନୁ, ଆମେ ତ ରୁମ୍ରୁ ଖାଇକି ଆଇଛୁ, ସେଠି ଖାଇବାର ନାହିଁ। ଆଉ ଆମର କାଳୁ ଭାଇ ବୁଝିକି ଆଇଲେ, କହିଲେ ଯେ ନାଇଁ, ମୁଁ ବୁଝିକି ଆଇଲି, ଖାଇନି।
ଗଣ୍ଡୁକି ନଦୀ, ଗଣ୍ଡୁକି ନଦୀ ଏଇଟା। ଏଥିରେ ସ୍ୱୟଂ ବିଷ୍ଣୁ ଏଠି ଗୋଡ଼ ଧୋଇଥିଲେ। ତାପରେ ଯାଇକି ଗଣ୍ଡୁକି ନଦୀ ଉପରେ ଛୋଟିଆ ବ୍ରିଜ୍, ମାନେ ଚାଲିବା ପାଇଁ ଅଛି, ବ୍ରିଜ୍ଟା ହେଇଛି।
ଲୋକ ସାଇଡ଼୍ରେ ଘର କରିଛନ୍ତି ବଢ଼ିଆ। କିନ୍ତୁ ସଦାବେଳେ ଲ୍ୟାଣ୍ଡ ସ୍ଲାଇଡ଼ିଂ ଏଠି ଭାରି ରିସ୍କରେ ରହୁଛନ୍ତି। ଦେଖିପାରୁଥିବେ ଆପଣ ଘର। ସେଇଠି ଫାର୍ମିଂ ବି କରୁଛନ୍ତି। ସେ ପାହାଡ଼କୁ କାଟିକି ଇଏ କରୁଛନ୍ତି। ତାର ବି ଯାଇଛି, ଲାଇନ୍ ତାର ଦେଖନ୍ତୁ ଟଣା ହେଇଛି, ଲାଇନ୍ ବି ଯାଇଛି। ରାସ୍ତା କେମିତି ଦେଖୁଛନ୍ତି ତ, ଏମିତି ରାସ୍ତାଟା ଆମେ କରିଦେଇଛି। ବାह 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 ବାହ ବାହ ବାହ। ବର୍ତ୍ତମାନ ଆମେ ଏଇଠି ଓହ୍ଲେଇଛୁ, ଟିକେ ଖାଇବା। ପଛପଟ ଭ୍ୟୁ ତ ଦେଖିପାରୁଥିବେ ଆମେ କେମିତି ଜାଗାରେ ଆସିକି ଅଛୁ। ଅଲଗା ପ୍ରକାର ଜାଗା ପୁରା, ଖାଲି ପାହାଡ଼ ପାହାଡ଼ ପାହାଡ଼। ଆଉ ଆମର ସେମାନେ ସବୁ ଆସିନାହାନ୍ତି। ଆଉ ଗୋଟେ ଗାଡ଼ି ଆମର ଯୋଡ଼େ ସ୍କର୍ପିଓ ହେଇଛି, ମାତ୍ର 50,000 ଟଙ୍କା। ଆଉ ଗୋଟେ ଗାଡ଼ି ଆସୁଛି, ଆଉ ଆସିଲେ ଆମେ ଯିବୁ ଭିତରକୁ। ତାକୁ ଅପେକ୍ଷା କରୁଛୁ, ଖାଇବୁ। ପିଲା ଆମର ଦେଖୁଛନ୍ତି ଚାଷ ହେଇଛି କେମିତି ଏପଟେ, ମୂଳା ଚାଷ। ଆଉ ଚିକେନ୍ ଥାଳି ଗୋଟାକ 500 ଟଙ୍କା, ଭେଜ୍ ଥାଳି ଗୋଟାକ 350। ମାନେ ଆମ ମୁଣ୍ଡ ଖରାପ ହେଇଗଲାଣି ଶୁଣିକି। ଆମ 150 ଟଙ୍କାରେ ଚିକେନ୍, 60 ଟଙ୍କାରେ ଭେଜ୍ ଥାଳି। ଏଠି କିନ୍ତୁ ମାର୍କେଟରେ ବହୁ ପଇସା। ସେମାନେ ଆସିକି ପହଞ୍ଚିଯାଇଛନ୍ତି, ଗାଡ଼ି ତାଙ୍କ ଲାଗିଯାଇଛି। ଭାଇ ଆମର ଓହ୍ଲଉଛନ୍ତି, ସବୁ ଧୀରେ ଧୀରେ ଓହ୍ଲଉଛନ୍ତି। ଆମେ ବହୁତ ସମୟ ଧରିକି ତମକୁ ଅପେକ୍ଷା, 15 20 25 ମିନିଟ୍ ହେଇଯିବ ଆମେ ହେଇଯାଇଛି।
ଉଠୁଥିଲୁ ଭାଇ, ଜଷ୍ଟ ଟିକେ ୱାଟରଫଲ୍ ପାଖରେ ରହିଯାଇଥିଲୁ।
ଓହୋ, ତମେ ୱାଟରଫଲ୍ ପାଖରେ ରହିଥିଲ, ଆମେ ରହିଲୁନି, ଆମେ ଆଗରେ ରହିବୁ।
ଆମେ ଆଗରେ ବି ରହିବୁ, କିନ୍ତୁ ବର୍ତ୍ତମାନ ଏଇଟା ଆମର ୱାଟରଫଲ୍ ଟିକେ ଭଲ ଦେଖିଲା।
ହଁ, ହଉ, ଚାଲ ଖାଇବା। ବର୍ତ୍ତମାନ ଖାଇବା ଆମର ଆସିଯାଇଛି, ଗୋଳେଇ ଗୋଳେଇ ଖାଇବା। ସମସ୍ତେ ବସିକି ଖାଇଚାଲିଛନ୍ତି, ଖାଇବା ତାପରେ କଥାବାର୍ତ୍ତା।
ପୁରା ଚକଡ଼ିକି ଛତୁ କରିଦେଉଛନ୍ତି, ଅଲଗା ପ୍ରକାର ଚକଡ଼ା କଲେଣି ଏଠି। ଲୋକାଲ ବର୍ଷା।
ଯୋଉଟା ଶୁକୁଟି ଯାଇଛି, ସେଇ ଲଙ୍କାରେ ଗୁଣ୍ଡ ପକଉଛନ୍ତି।
କେତେ ଅନେଇଛି ଖାଇବ ବୋଲି, ଭୋକ ଯେମିତି ମାସେ ହେଲା ହିଁ ଖାଇନି। ଗ୍ରେଭି ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି। ସେ ପପୁର ଆଗ ଦରକାର, ସେ କିନ୍ତୁ କହୁନି।
ये लास्ट ही है ना?
हाँ, ठीक है, हो जाएगा, हमारा खत्म हो गया। ପୁରା ଗ୍ରେଭି ପୁରା ନାଚିକି ଖାଉଛନ୍ତି, ଚିକେନ୍ ଖାଉନାହାନ୍ତି, ଗ୍ରେଭି ଚନ୍ଦନ ପୁରା ଦାବିକି ଖାଉଛନ୍ତି। ଓ, ଇଏ ତ ଚକଡ଼ି ଚାଲିଥାନ୍ତି, କ'ଣ ଲାଗୁଛି ଚକଡ଼ିଆ କେଜାଣି, ନେପାଳୀ ଟମାଟୋ।
ଆମେ ରହିଛୁ ଟିକେ ଝରଣା ପାଖରେ। ଝରଣା ବୋହି ଯାଉଛି, କେଉଁ ଉପରକୁ ବୋହିଛି। ସେଠି ଫଟୋ ଉଠିବା। ଭିଉଟା ପୁରା ଅଲଗା ପ୍ରକାର। ୟା ଭିତରେ ଗାଡ଼ି ଫାଡ଼ି ଯାଉଛି ପୁରା। ଆମ ଗାଡ଼ି ଏଠି ଥୁଆ ହେଇଛି, ଖାଲି ସ୍କର୍ପିଓ ସ୍କର୍ପିଓ ଖାଲି। ଆମେ ତା ଉପରକୁ ଯିବୁ, ସେ ଉପରକୁ ପାହାଡ଼କୁ, ସେ ଉପରକୁ ଯାଇକି ଯିବୁ। ପୁରା ଅମରନାଥର ଯେମିତି ଫିଲିଂ ଥିଲା, ଏଠି ବି ସେମିତି ଫିଲିଂ, ଖାଲି ପାହାଡ଼ ହିଁ ପାହାଡ଼। ଲୋକ ଏଠି ଫଟୋ ଉଠା ଉଠି କରୁଛନ୍ତି, ଆମେ ବି ଟିକେ ଫଟୋ ଉଠା ଉଠି କରି ମୌଜ କରିବୁ। ଚାଲନ୍ତୁ ଯିବା, ଫଟୋ ଉଠିବା, ଆପଣ ଇନଷ୍ଟାଗ୍ରାମରେ ଦେଖିନେବେ।
ଆମର ପରମିଟ୍ ଚେକ୍ ହେବ ଏଇଠି, ପରମିଟ୍ ଅଫିସଟା। ଚାଲନ୍ତୁ ଯିବା। ପରମିଟ୍ର 2ଟା କପି ଥିଲା, ଆମେ ଗୋଟେ ଲେଖେ ଚିରିକି ଦେଇଦେଲୁ ଏଇଠି। ମାନେ 11ଟା ପରମିଟ୍ର ସବୁ ଗୋଟେ ଗୋଟେ ଲେଖେ ଚିରିକି ଦେଇଦେଲୁ। ତାପରେ ଯାଉଛୁ ଆଉ ଉପରେ ଦେବୁ ଆଉ ବାକି ଯାହା ରହିଲା 11ଟା ପରମିଟ୍। ଚାଲନ୍ତୁ ଯିବା। ପୁରା ଚାରିଆଡ଼େ ଧୂଆଁ ଧୂଆଁ ହେଇଛି। ଏଇଟା ଗୋଟେ ଗାଁଟେ, ଆମେ ଟିକେ ରହିଛୁ। ଆଉ ଏଇ ଉପର ପାହାଡ଼ କଥା କହୁଥିଲି ଏଇନେ। ଥଣ୍ଡା ପବନ ଏଠି, ଓହୋ, ପୁରା ଶୀତ ହେଉଛି ଜୋରସୋର। ତଥାପି ଆମେ ଗାଡ଼ିରୁ ଓହ୍ଲେଇଛୁ, ମାନେ ଟିକେ ଫଟୋ ଫଟୋ ଉଠେଇବା। ଯେଉଁଠି ଆମେ ବହୁତ ସାରା ଫଟୋ ଉଠୁଛୁ, ବହୁତ ସାରା ଫଟୋ ଅପଲୋଡ଼ କରିବୁ, ସେଥିପାଇଁ ବହୁତ ସାରା ଫଟୋ ଉଠୁଛୁ। ମଜା ଲାଗୁଛି। ପବନ ତ ହେଉଛି, ପବନ ଜ୍ୟାକେଟ୍ ଉଠୁଛି, ଆପଣ ଜାଣିପାରୁଥିବେ କେଡ଼େ ଜୋର ପବନ ହେଉଛି। ରାତିରେ ମାଇନସ୍ ଡିଗ୍ରୀ ପଳଉଛି, ବହୁତ ଶୀତ ହେଉଛି ଏଠି। ବାହାରକୁ ଆସିଲେ, ଆମେ ଗାଡ଼ି ଭିତରେ ବସିଲେ ଜଣାପଡ଼ୁନି, କିନ୍ତୁ ବାହାରକୁ ଆସିଲେ ଜଣାପଡ଼ୁଛି। ଶାଳଗ୍ରାମ ଆମେ ଏଠୁ କିଣିଲୁ, ଘରକୁ ନେଇକି ଯିବୁ। ଶାଳଗ୍ରାମ ଆମ ଘରେ ପୂଜା ହେଉଛନ୍ତି, ସମସ୍ତଙ୍କ ଘରେ ପୂଜା ହେଉଛନ୍ତି, ଆମେ ଶାଳଗ୍ରାମ କିଣି ଦେଇଛୁ। ଏଠୁ ନଦୀରୁ ବାହାରୁଛନ୍ତି ଶାଳଗ୍ରାମ। ଶାଳଗ୍ରାମ ଗୋଟେ ଷ୍ଟୋରି ଅଛି, ମୁଁ ଉପରକୁ ଗଲେ ଆପଣ। ଅଲଗା ପ୍ରକାର ଥଣ୍ଡା ଅଛି। ଆମେ ଏବେ ହୋଟେଲରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ହୋଟେଲ, ଏଇଟା ହେଉଛି ଆମ ହୋଟେଲ। ଅଲଗା ପ୍ରକାର ଭ୍ୟୁରେ ଆମେ ଆଜି ରହିବୁ। ଆଉ ଅଲଗା ପିଲା ବି ଆମର ଆସିକି ପହଞ୍ଚିଛନ୍ତି, ପିଲା ଫଟୋ ଉଠା ଉଠି କରୁଛନ୍ତି। ଆମେ ସେଠିକି ଯାଇନେ। ଆମର ଇନଷ୍ଟାଗ୍ରାମ ଗୋଟେ ବଢ଼ିଆ ଭିଡ଼ିଓଟା ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରୁଛି, ଆପଣ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ। ପିଲା ଆମର ବ୍ଲଗ୍ କରିଛନ୍ତି। ଅଲଗା ପ୍ରକାର ଭ୍ୟୁ ଆମର ଦେଖିପାରୁଥିବେ ଆପଣ। ଆମେ ଆଜି ଏଇଠି ରହିବୁ ଏଇ ହୋଟେଲରେ। ଏଇ ହୋଟେଲ ପଛଆଡ଼େ ପାହାଡ଼, ପୁରା ଭ୍ୟୁ ଅଲଗା ପ୍ରକାର। ପୁରା ନିଆଁ ଫିଆଁ ଜଳେଇକି ଆମେ ଆଜି ଗୋଟେ ରୋଷେଇ କରିବୁ ଅଲଗା ପ୍ରକାର। ବଟାଇ, ହଁ ବଟାଇ, ରେଡ଼ି ତ? ଆମେ ଆଜି ଗୋଟେ ଟପେନ୍ ଜାଗାରେ ରହିବୁ, ଅଲଗା ପ୍ରକାର ପୁରା ଫିଲ୍, ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର। ୟୋ ୟୋ, ବଢ଼ିଆ ଝୁଟକା, ବଢ଼ିଆ ହୋଟେଲ ହେଇଛି। ମାନେ କିନ୍ତୁ ଶୀତ ତ ବାହାରେ, ଆଉ ଅଲଗା ପ୍ରକାର ହୋଟେଲ। ଚାଲ ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ। ଆପଣ ଦେଖିପାରୁଥିବେ, ଆମର ସବୁ ଟୋକା ରେଡ଼ି ହେଇକି ଅଛନ୍ତି। ଏଇଟା ଆମ ଡାଇନିଂ ହଲ୍ଟା। ଆମେ ପୁରା ଟୋଟାଲ୍ ଏଇ ହୋଟେଲଟାକୁ ବୁକିଂ କରିଦେଇଛୁ। ଆମ ରୁମ୍ ଅଲରେଡ଼ି ବୁକିଂ ଅଛି। ଆପଣ ତ ଉପରେ ଦେଖିପାରୁଥିବେ, ପୁରା ଖୋଲା। ଆଉ ନାଚି ନାଚି ଗେଛ ପିଲା ଆମର ସବୁ ବ୍ଲଗ୍ କରି ଚନ୍ଦନ, ରେଡ଼ି ତ? ଠିକ୍ ଠାକ୍ ସବୁ ତ? ଅଲଗା ପ୍ରକାର ଭ୍ୟୁ ଆମ ରୁମ୍ ସାମ୍ନାରେ ଆମେ ନେଇଯାଇଛୁ। ଆଉ ଭଟ ଭାଇ ଆମର ଖାଲି କୁତୁ କୁତୁ ହେଉଛନ୍ତି, ଖାଲି କୁତୁ କୁତୁ, ପୁରା ପୁରା ନାଚି ନାଚି ଗେଛ କରିକି ଆଇଛନ୍ତି ଭାଇ। ଆମେ ତ ପୁରା ବୁଲିକି ଆସିଲୁ, ଏମାନେ ପୁରା ଭିଡ଼ିଓ ଫିଡ଼ିଓ କରିଛନ୍ତି। ଆମେ ଦେଖିବା କ'ଣ ଭିଡ଼ିଓ ଫିଡ଼ିଓ କରିଛନ୍ତି। ରାତିରେ ଆପଣ ତ ଅପଡେଟ୍ ପାଇଯିବେ। ଯଦି ୱାଇଫାଇ ଏଠି ଥିବ, ଏଠି କାହିଁ ଲାଗୁନି ୱାଇଫାଇ ଥିଲା ଭଳିଆ ଲାଗୁନି କାହିଁ ଏଠି ୱାଇଫାଇ ଥିଲା ଭଳିଆ। ତଥାପି ମୁଁ ଚେଷ୍ଟା କରିବି ଆପଣଙ୍କୁ ଭିଡ଼ିଓ ଅପଡେଟ୍ କରିବା ପାଇଁ। ଚାଲନ୍ତୁ ଯିବା ଭିତରକୁ। ଭିତରେ ଅଲଗା ପ୍ରକାର ଭ୍ୟୁ। ଆମେ ଧୀରେ ଧୀରେ ହେଇକି ଯାଉଛୁ, ମାନେ କିନ୍ତୁ ହୋଟେଲଟା ଭିତରୁ ବହୁତ ବଢ଼ିଆ ଦେଖାଯାଉଛି। ପପୁ ବାବୁ ତାଙ୍କ ବ୍ୟାଗ୍ ଛାଡ଼ି ଯାଇଛନ୍ତି ବୋଲି କିଲି ବିଲି ହେଇକି ରୁମ୍ ଦେଖିବାକୁ। ଆସ ଦେଖିବୁ କ'ଣ, ନାଚି ନାଚି ଗେଛୋ ପୁରା। ଆମ ପୁରା ଅଲଗା ପ୍ରକାର, ପୁରା ଲଦାଖ ଟୁର୍ ଭଳିଆ ଲାଗୁଛି। ଲଦାଖ, ପୁରା ଲଦାଖ ଭଳିଆ ଲାଗୁଛି। ଉପରକୁ ଧୀରେ ଧୀରେ ଯାଉଛୁ।
ପ୍ଲେସ୍ର ଭ୍ୟୁର ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଇଏ ହେଉଛନ୍ତି ଆମର ଓନର୍। ହ୍ୟାଲୋ।
ଏ ରୁମ୍ର ଭାଇ ଜଣେ।
ଆମ ରୁମ୍ ଏଇଟା ପୁରା 11ଟା ବେଡ଼୍ ପୁରା ପଡ଼ିଛି। ଆଉ ଭ୍ୟୁ ତ ଆପଣ ଦେଖିପାରୁଥିବେ। ଏଥିରେ ଆମେ ଏବେ ଗାଧେଇ ପାଧେଇକି ରେଡ଼ି ହେଇଛୁ। ସମସ୍ତେ ତଳକୁ ଯିବୁ, ଏଇନା ଖା ପିଇ ଟିକେ କରିବା, ଖାଇ ପିଇ କ'ଣ କ'ଣ ଖାଇବା। ଆମର ଧୀରେ ଧୀରେ ହେଇକି ଚାଲିକି ଆଉଛନ୍ତି ବୁଲିବା ପାଇଁ। ପ୍ରବଳ ଏଠି ଥଣ୍ଡା ଏଠି, ମାନେ 2 ଡିଗ୍ରୀ ମାଇନସ୍ ନୁହଁ, 2-3 ଡିଗ୍ରୀ ହେବ।
ସେ ଭିଡ଼ିଓରେ ମୁଁ ଜମା ଆସିବିନି।
ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ ଏଠି। ସମସ୍ତେ ଆମର ବସିକି ଏଠି ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ, ସମସ୍ତେ ବସିକି ଏଠି ଭିଡ଼ିଓ ଫିଡ଼ିଓ ଦେଖା। କାଲି ଆମେ ଶୋଇପଡ଼ିଥିଲୁ ଆଉ କାଲି ରାତିର ଭିଡ଼ିଓଟା ମୁଁ ଏଣ୍ଡ କରିନି, ସେଥିପାଇଁ ଆଜି ସକାଳେ ମୁଁ ଏଣ୍ଡ କରିଦେଉଛି। ଆଜି ଆମର 5ଟାରେ ଶୁଭ ସକାଳ ହେଇଯାଇଛି। Good morning. ଆଉ ସମସ୍ତେ ଆମର ରେଡ଼ି ହେଉଛନ୍ତି। ପାଣି ପ୍ରବଳ ଥଣ୍ଡା ଏଠି। ପିଲା ପୁରା ଗାଧେଇ ପାଧେଇ, ଗରମ ପାଣି ଟିକେ ଆସିଛି, ଗାଧେଇ ପାଧେଇ ରେଡ଼ି ହେଉଛନ୍ତି। ତମେ ପୁରା ଅଧଘଣ୍ଟା ଲାଗିଲେ ତାକୁ ରେଡ଼ି ହେବାକୁ। ଚାଲନ୍ତୁ ଯିବା ବାହାରିକି ମୁକ୍ତିନାଥ ଦର୍ଶନ କରିବା।